ବକ୍ସି ଜଗବନ୍ଧୁଙ୍କ ବଳିଦାନକୁ ମନେ ପକାଇଲା ଓଡ଼ିଶା। ରାଜଧାନୀରେ ପାଇକ ଗର୍ଜନ। ପୁଣି ଉଠିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ରାସ୍ତାରେ ଚାଲିଲା ଆଖଡ଼ା ପ୍ରଦର୍ଶନ। 1857 ବିଦ୍ରୋହର 40 ବର୍ଷ ପୂର୍ବରୁ 1817ରେ ବ୍ରିଟିଶ ଶାସନ ବିରୋଧରେ ପାଇକମାନେ ବିଦ୍ରୋହ କରିଥିଲେ, ଯାହାର ନେତୃତ୍ୱ ନେଇଥିଲେ ମହାନ ବିପ୍ଳବୀ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁ। ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଅବସରରେ ତାଙ୍କ ସାହସ ଓ ବଳିଦାନକୁ ଭୁବନେଶ୍ୱରରେ ମନେ ପକାଇଛନ୍ତି ପାଇକ ପୁଅ। ତୁରନ୍ତ କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ଓ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ହସ୍ତାନ୍ତର ଓ ପାଇକ ରେଜିମେଣ୍ଟ ଗଠନ ପାଇଁ ଦାବି କରାଯାଇଛି।
ପ୍ରଥମ ଦାବି ହେଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା 1817 ମସିହାର ପାଇକ ବିଦ୍ରୋହକୁ ଦିଆଯାଉ। ଦ୍ୱିତୀୟ ଦାବି ହେଲା ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ। ତୃତୀୟ ଦାବି ହେଲା ଯେ ଆମକୁ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ହସ୍ତାନ୍ତର କରାଯାଉ।
ଆଜି ଜାଗରଣ ସୃଷ୍ଟି କରୁଛୁ। ଓଡ଼ିଶାର କେତେ ବୀର, କେତେ ସମ୍ରାଟ, କେତେ ଟାଇପ୍ର ବିକାଶର ଧାରା ଚିନ୍ତା କରିବା ପାଇଁ ସେମାନଙ୍କର ସ୍ୱପ୍ନ ଥିଲା। ସେଇ ବକ୍ସି ବନ୍ଧୁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଗୋଟିଏ ସ୍ୱରରେ ଆମେ କହୁଛୁ, ଆମର ସ୍ୱାଧୀନତାର ପରିଚୟ ଦିଅ। ଆମ ରେଜିମେଣ୍ଟ ହଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ସଫଳତା, ବୀରତ୍ୱର ସୁଯୋଗ ଦିଆଯାଉ।
2017 ଜୁଲାଇ 18 ତାରିଖରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପାଖରେ ଦାବି କରିଥିଲେ। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଖୋର୍ଦ୍ଧା ବରୁଣେଇ ପାଖରେ ରାଜ୍ୟ ସରକାର 200 ଏକର ଜମି ଦେଇଥିଲେ। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଦାବିକୁ ଅଗ୍ରାହ୍ୟ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ପ୍ରତିବାଦର ସ୍ୱର ଉଠିଛି।
ଲିପିବଦ୍ଧ ହୋଇ ରହିଛି ବ୍ରିଟିଶ ମ୍ୟୁଜିୟମରେ, ଖୋର୍ଦ୍ଧା ଏସ୍ପି ଅଫିସରେ। 1817 ଫାଷ୍ଟ ପାଇକ ବିଦ୍ରୋହ, ବିରାଟ ଆନ୍ଦୋଳନ ହେବ। ଚାରିଥର ଆମର ଘେରାଉ ହେଲାଣି, ବିରାଟ ଆକାରରେ ହେବ। ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ନେବୁ ପ୍ରତିଜ୍ଞା କରିଛୁ।
କେନ୍ଦ୍ର ଆଦୌ ଅବହେଳା କରୁନାହିଁ। କେନ୍ଦ୍ର ପାଇକ ବିଦ୍ରୋହକୁ ଯେଉଁଭଳି ଭାବରେ ମାନ୍ୟତା ଦେବା ପାଇଁ ଆପଣ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପାଇକ ବିଦ୍ରୋହକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଡାକ ଟିକଟ ପ୍ରଚଳନ କରିବା ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ଏକଥାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେଉଛି ଏବଂ ଅଗ୍ରାଧିକାର ଦେଇଛି।
ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିକୁ କେନ୍ଦ୍ର ଅଣଦେଖା କରିବା ଓଡ଼ିଆ ଅସ୍ମିତାକୁ କୁଠାରାଘାତ, ଯାହାକୁ ନେଇ ବିଧାନସଭାରୁ ଆରମ୍ଭ କରି ଦିଲ୍ଲୀ ଦରବାର ଯାଏ ପ୍ରତିବାଦର ସ୍ୱର ଉଠାଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।